ପଞ୍ଚାୟତ ଅଫିସକୁ ଘେରିଲେ, ଜେଆର୍ଏସ୍କୁ ତାଲା ପକାଇଦେଲେ। ଜଳେଶ୍ୱର ବ୍ଲକ ଅଧୀନସ୍ଥ ଖାଲିନା ଗ୍ରାମ ପଞ୍ଚାୟତରେ କରୋନା ସମୟରେ ଜବ୍ କାର୍ଡଧାରୀଙ୍କୁ କାମ ଯୋଗାଇବା ପାଇଁ ମନରେଗା ଯୋଜନାରେ ଆରମ୍ଭ ହୋଇଥିବା କାମ ବାବଦରେ ସେମାନଙ୍କ ମୂଲ ଟଙ୍କା ନ ମିଳିବାରୁ ଏହାର ପ୍ରତିବାଦରେ ଆଜି ସହସ୍ରାଧିକ ଜବ୍ କାର୍ଡଧାରୀ ପଞ୍ଚାୟତକୁ ଦୀର୍ଘ ସମୟ ଧରି ଘେରାଉ କରିବା ସହ ପଞ୍ଚାୟତର ଜେଆର୍ଏସ୍କୁ ସ୍ଥାନୀୟ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ତାଲା ପକାଇ ଦେଇଛନ୍ତି। ଖବର ପାଇ ନାମ୍ଫୋ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଜେଆର୍ଏସ୍କୁ ଉଦ୍ଧାର କରିଥିବା ବେଳେ ଆସନ୍ତା 2 ଦିନ ମଧ୍ୟରେ ଜବ୍ କାର୍ଡଧାରୀଙ୍କ ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ପରେ ଆନ୍ଦୋଳନକୁ ସ୍ଥଗିତ କରାଯାଇଥିଲା।
ଆପଣ ନାଁ କୁହନ୍ତୁ, କ'ଣ ଅଛନ୍ତି କୁହନ୍ତୁ।
ଇନ୍ଦିରା ପ୍ରିୟଦର୍ଶିନୀ କର, ଖାଲନା ପଞ୍ଚାୟତର ଜିଆର୍ଏସ୍।
କ'ଣ ଆପଣଙ୍କ ଅଣ୍ଡର ପଞ୍ଚାୟତ ଅଣ୍ଡରରେ ଆଜି ଏନ୍ଆର୍ଜିଏସ୍ କାମରେ ମହାଦୁର୍ନୀତି ଘଟିଛି, ଲୋକମାନଙ୍କ ଆକାଉଣ୍ଟକୁ ପଇସା ଯାଇନି, ଯେଉଁମାନଙ୍କ କାମ କରିନାହାନ୍ତି ତାଙ୍କ ଆକାଉଣ୍ଟକୁ ପଇସା ଯାଇଛି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି, ସେ ବିଷୟରେ ଟିକେ କହିବେ।
ମୋ ଲେବୁଲରେ ଅପ୍ ଟୁ 16 ତାରିଖ ପର୍ଯ୍ୟନ୍ତ ମୁଁ ପଇସା ଛାଡ଼ିଛି। ମାତ୍ର ଲୋକଙ୍କ ଆକାଉଣ୍ଟକୁ ଅଳ୍ପ କିଛି ଲୋକଙ୍କ ଆକାଉଣ୍ଟକୁ ଯାଇଛି, କିନ୍ତୁ ସମସ୍ତ ମାନେ ଆକାଉଣ୍ଟକୁ ପଇସା ଯାଇନାହିଁ। ତ ଦ୍ୱିତୀୟ କଥା ଯେଉଁଟା କହୁଛନ୍ତି ଯେ ଆଉଟସାଇଡ଼୍ ଲୋକଙ୍କ ଆକାଉଣ୍ଟକୁ ପଇସା ଯାଇଛି, ସେଇଟା ଆମର ସରପଞ୍ଚ ମ୍ୟାଡ଼ାମ୍ ମୋତେ କହିଛନ୍ତି ଯେ ଏଇ ମାନେ ଯେଉଁ ଡକୁମେଣ୍ଟ ବାହାରି ଯେଉଁ ଏକ୍ସଟ୍ରା କାର୍ଡ଼ ପଡ଼ିଛି, ତ ସେ ଆକାଉଣ୍ଟର ପଇସା ଛାଡ଼ିବା ପାଇଁ ତାଙ୍କର ମେସିନ୍ ବାବଦକୁ ସେ ପଇସା ତାଙ୍କଠୁ ସେ କଲେକ୍ସନ୍ କରିକି ପେମେଣ୍ଟ କରିବେ। ସେଇ କଥାଟା ମୋତେ ସରପଞ୍ଚ।
ମୋ ନାଁ ହେଉଛି ପ୍ରେମକାନ୍ତି ବାର୍ଲା, ଖାଲିନା ଗ୍ରାମ ପଞ୍ଚାୟତର ସରପଞ୍ଚ।
ମ୍ୟାଡ଼ାମ୍, ଆପଣଙ୍କ ପଞ୍ଚାୟତରେ ଏନ୍ଆର୍ଜିଏସ୍ କାମ ନେଇକି କୌଣସି ଦୁର୍ନୀତି ଘଟିଛି ବୋଲି ଲୋକ କହୁଛନ୍ତି ଏବଂ ପାଟିତୁଣ୍ଡ ହେଉଛି, ସେ ବିଷୟରେ ଟିକେ କହିବେ।
ଦୁର୍ନୀତି ଘଟିନାହିଁ ସାର୍, ପ୍ରୋଜେକ୍ଟ ଅନୁସାରେ ହିଁ କାମ ହେଉଛି।
କିନ୍ତୁ ଏଇ ଯେ ପ୍ରୋଜେକ୍ଟ ଅନୁଯାୟୀ କାମ କରୁଛନ୍ତି, କେତେ ଲକ୍ଷ ଟଙ୍କା ପ୍ରୋଜେକ୍ଟ ଆସୁଛି, କ'ଣ କଥା ଜାଣିଛନ୍ତି କି?
ସାର୍, ଏଟା ଆମର
2,19,627।
ପ୍ରୋଜେକ୍ଟ ବିଷୟରେ ସବୁ ଜାଣନ୍ତି, ଜିଆର୍ଏସ୍ ଜାଣନ୍ତି।
କିନ୍ତୁ ସେମାନେ ଯେଉଁମାନେ କାମ କରୁଛନ୍ତି ତାଙ୍କ ଆକାଉଣ୍ଟକୁ ପଇସା ନ ଯାଇ ଅନ୍ୟ ଲୋକଙ୍କ ଆକାଉଣ୍ଟକୁ ପଇସା ଯାଇଛି ବୋଲି ସେମାନେ କହୁଛନ୍ତି, ସେ ବିଷୟରେ କହିବେ।
ଏଟା ସତ ସାର୍, ଏଇ କଥାଟା ସତ। କିନ୍ତୁ ଯେଉଁମାନେ କାମ କରିଛନ୍ତି ସେମାନଙ୍କର ଆକାଉଣ୍ଟରେ ଜମା ପଇସା ଯାଇନାହିଁ। ଯେଉଁମାନେ କାମ କରିନାହାନ୍ତି ସେମାନଙ୍କର ଆକାଉଣ୍ଟରେ ପଇସା।
କାହିଁକି ଏଭଳିଆ ଘଟିଲା, ସେ ବିଷୟରେ ଟିକେ କହିବେ।
ସାର୍, ଏଟା ମୁଁ କହିପାରିବିନି, କାରଣ କି ମୋ ଡଙ୍ଗଲଟା ମାସେ ଆଗରୁ ମୁଁ ଏଟା ରିନ୍ୟୁ କରିବା ଲାଗି ଦେଇଥିଲି। ସେଇଠି ଡଙ୍ଗଲ ସାର୍ ଶୁଣନ୍ତୁ, ଅଶୋକ ଦାସ ସେଟା ଆଡ଼ଭୋକେଟ୍, ସେଟା ମୋ କଥା ମୁଁ ତାଙ୍କୁ କୁହେ, ସବୁ କଥା ଜଣାଏ।
ସେ ଟିକେ କହିବେ।
ମୁଁ ଆଡ଼ଭୋକେଟ୍ର ତାଙ୍କର କିଛି ମାନେ ସାହାଯ୍ୟ ନେଇପାରିବିନି କି ସାର୍?
ଆଜ୍ଞା, ନା, ସେ ଲୋକମାନଙ୍କୁ କହିଛନ୍ତି ଯେ ମୋତେ ଆଧାର କାର୍ଡ଼ ଦିଅ, ମୁଁ ତୁମ ଆକାଉଣ୍ଟକୁ ପଇସା ପଠେଇବି।
ଶୁଣନ୍ତୁ ସାର୍, ମୁଁ ତାଙ୍କୁ କହିଥିଲି, ଅଶୋକ ଦାସଙ୍କୁ କହିଥିଲି କି ସେମାନଙ୍କର ଆଧାର କାର୍ଡ଼ ନେଇକି ବ୍ଲକରେ ଆପଣ ସେ ଏ କାମଟା କରିଦିଅନ୍ତୁ କହିକି।
ତାହେଲେ ଏ ବିଷୟରେ ଆପଣ କିଛି ଜାଣିନାହାନ୍ତି, ଟଙ୍କା ବିଷୟରେ କିଛି ଜାଣିନାହାନ୍ତି?
ନା।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।